ନବୀନଙ୍କ ଫୋକସରେ ଦକ୍ଷିଣ ଓଡ଼ିଶା। ଗଡ଼ ରକ୍ଷା କରିବାକୁ ନବୀନ କରିପାରନ୍ତି କିଛି ବଡ଼ ଯୋଜନା। ହଁ ଆଜ୍ଞା, ଏକଦା ବିଜେଡିର ଅଭେଦ୍ୟ ଦୁର୍ଗ ହୋଇ ରହିଥିବା ଦକ୍ଷିଣ ଓଡ଼ିଶା ଏବେ ବିଜେପି ଅକ୍ତିଆରରେ। ଗତ ସାଧାରଣ ନିର୍ବାଚନରେ ମୋଦି ଲହରକୁ ଭେଦ କରି ଶଙ୍ଖ ବଜାଇବାରେ ପଛରେ ପଡ଼ିଯାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଏବେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିସାରିଛି। ଏହା ଭିତରେ ନବୀନ ନବମ ଥର ପାଇଁ ବିଜେଡିର ସଭାପତି ହୋଇଛନ୍ତି। ନିଜ ସଂଗଠନର ଦାୟିତ୍ୱ ବାଣ୍ଟିବା ସହିତ ଛାମୁଆ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବାକୁ ଫୋକସ କରିଛନ୍ତି ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିରୋଧୀରେ ରହିବା ପରେ ବି ବିଜେଡି ଲୋକଙ୍କ ସ୍ୱର ସାଜିଛି। ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରଖିଛି ଲଢ଼େଇ। ବିଧାନସଭା ଭିତରେ ଓ ବାହାରେ ଗଠନମୂଳକ ବିରୋଧୀ ଦଳର ତୁଲାଉଛି ଭୂମିକା। କ୍ଷମତା ଥିଲାବେଳେ ଯେମିତି ସ୍ୱର ଉଠାଇଥିଲା, ବିରୋଧୀ ଦଳରେ ଥାଇ ମଧ୍ୟ ସେମିତି ସ୍ୱରକୁ ଶାଣିତ କରିଛି। ହେଲେ କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସ୍ୱାର୍ଥକୁ ଅଣଦେଖା କରିଆସୁଛନ୍ତି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। 24 ବର୍ଷ ପରେ ଓଡ଼ିଶା ଶାସନର ପଟ ପରିବର୍ତ୍ତନ ହୋଇଛି। ହେଲେ ବିଜେଡିର ରାଜନୈତିକ ସଂକଳ୍ପ ଯେମିତି ଥିଲା ସେମିତି ଅଛି। ଆଗକୁ ଦଳ ରାଜ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଗଠନମୂଳକ ଦାବି ଦୋହରାଇବ। ନିକଟରେ ବିଜେଡି ସଂଗଠନ ନବକଳେବର କରିବା ସହ ବିଧାୟକ ଦଳର ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ନବୀନ। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ଲୋକଙ୍କ ସମସ୍ୟା ଦୂର କରିବାକୁ ବିଧାୟକମାନଙ୍କୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ବରଂ ଦକ୍ଷିଣ ଓଡ଼ିଶାରେ ନିଜର ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ବିଜେଡି ସଂଗଠିତ ହୋଇ ରହିବ, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଦଳ ଏବେଠାରୁ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରୁଛି। ନବୀନଙ୍କ ଏହି ନୂଆ ରଣନୀତି କେତେ ସକ୍ସେସ୍ ହେଉଛି ଏବଂ ପୁଣି ଥରେ ଦକ୍ଷିଣ ଓଡ଼ିଶାକୁ ଅକ୍ତିଆର କରିବାରେ ନବୀନ ସଫଳ ହୋଇପାରୁଛନ୍ତି କି ନାହିଁ, ତାହା ଦେଖିବାର କଥା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।